ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଅଗଷ୍ଟ ମାସ 31 ତାରିଖ ଶନିବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ। ମୁଁ ସଂକ୍ଷେପରେ କହିବି, ଗୋଟିଏ ଗୋଟିଏ କାର୍ଡ଼ ନେବି, ସଂକ୍ଷେପରେ କହିବି। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପରିବାର ସହିତ ଖୁସିରେ ସମୟ କାଟିବେ। ଯେଉଁ ପରିବାରରେ ସବୁ ପ୍ରକାର ବ୍ୟକ୍ତି ରହିଥିବେ, ସବୁ ବୟସର ବ୍ୟକ୍ତି ରହିଥିବେ, ସେମିତି ପରିବାର ସାଙ୍ଗରେ ଆପଣ ଆଜି ସମ୍ମିଳିତ ହୋଇପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଲାଭବାନ ହେବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆପଣ ଆଜି ପଇସା ପତ୍ରକୁ ନେଇକି ଏକଦମ ଯତ୍ନବାନ ରହିବେ, ମିତବ୍ୟୟୀ ରହିବେ। ଆବଶ୍ୟକ ଅନୁସାରେ ଖର୍ଚ୍ଚ କରିବେ, ଅଧିକା ଖର୍ଚ୍ଚ ଜମା ବି କରିବେନି। ପରିବାର ଭିତରେ କେମିତି ଶାନ୍ତି ରହିବ, ସମସ୍ତେ ଭଲରେ ରହିବେ, ସେ କଥା ଚିନ୍ତା କରିବେ। ଦାମ୍ପତ୍ୟ ଜୀବନ ଭଲ ରହିବ, ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଅତି ଉତ୍ତମ ଲାଭ କରିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସବୁ ସମୟକୁ ସମାନ ବୋଲି ଧରିନେବେ। ଆପଣଙ୍କ ପାଇଁ ଦୁଃଖ ସୁଖ ସବୁ ସମାନ। ପଇସା ଆପଣଙ୍କ ପାଖରେ ଆଜି ଟିକେ ଅଭାବ ହେଇପାରେ, ଅଭାବଟା କହିହେବନି, ଯେମିତି ହେଲେ ଆଡ଼ଜଷ୍ଟ ହେବ। ପରିସ୍ଥିତି ଆପଣଙ୍କ ପାଇଁ ନିୟନ୍ତ୍ରଣରେ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ, ସାନ୍ତ୍ୱନାମୂଳକ ଭାବରେ ପାଠ ପଢ଼ିବେ। ବ୍ୟବସାୟୀମାନେ ଲାଭ କ୍ଷତି ସମାନ ରଖିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆପଣ ଆଜି ଆପଣଙ୍କର ମନ ଆଜି ଉଦାସୀନ ରହିବ। ଆତ୍ମଗ୍ଳାନି ଆପଣଙ୍କର ରହିବ ଯେ ମୁଁ କିଛି ଭୁଲ କରିଛି, ମୋର କେଉଁ ଭୁଲ ପାଇଁ ମୋତେ ଆଜି ଏମିତି କିଛି ଶାସ୍ତି ମିଳିଛି, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନରେ ଆସିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଲଭ୍ ରିଲେସନ୍ ବି କିଛି ତ୍ରୁଟି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତାଗ୍ରସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ କିଛି କ୍ଷତିର ସାମ୍ନା କରିପାରନ୍ତି। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସବୁ ପରିସ୍ଥିତିକି ସମାନ ବୋଲି ଭାବିବେ, ମାନେ ଆପଣ ସବୁ ପରିସ୍ଥିତିରେ ଖାପ ଖୁଆଇ ଚଳିବା ପାଇଁ ଚେଷ୍ଟା କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଆଜି ଭଲ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଖୁସି ରହିବେ। ବ୍ୟବସାୟୀମାନେ ଲାଭବାନ ହେବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜେ ଟିକେ ଅଶାନ୍ତି ରହିବେ। ପରିବାର ଭିତରେ କିଛି ବିବାଦ ହେଇପାରେ, ଝଗଡ଼ା ହେଇପାରେ, ବାଦ ବିବାଦ ଭିତରେ ନିଜକୁ ଆପଣ ଅଶାନ୍ତି ରଖି ବୋଲି ପାଇବେ। ପଇସା ପତ୍ର ପାଇଁ କିଛି ସମସ୍ୟା ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିନପାରେ। ଲଭ୍ ରିଲେସନ୍ରେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଟିକେ ଧ୍ୟାନ ଦେବା ଉଚିତ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ପରିଶ୍ରମ କରିବେ। ଯେମିତି ଗୋଟେ ବଡ଼ ବୋଝ ଆପଣ ପରିଶ୍ରମ କରି କରିକି ଥକିଗଲେ ଆଉ ସେ ବୋଝକୁ ଆଜି ଓହ୍ଲେଇ ଦେଲେ, କାମ ସାରିଦେଲେ, ସେମିତି ଆପଣଙ୍କୁ ଅନୁଭବ ହେଇପାରେ। ତା ଛଡ଼ା ଆପଣ ଟିକେ ଚିଡ଼ଚିଡ଼ା ସ୍ୱଭାବ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ କେହି ଘରକୁ ଫେରିପାରନ୍ତି କିମ୍ବା ଘରକୁ ବୁଲିବାକୁ ଆସିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ନିଜେ ଶାରୀରିକ ପରିଶ୍ରମ କରିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସି ରହିବେ। ସମସ୍ତଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରିବେ। କାହାରି ମନରେ ଆପଣ ଦୁଃଖ ଦେଖିବେନି। ସମସ୍ତଙ୍କୁ ଆପଣ ଯେତିକି ପାରିବେ ସେମିତି ଖୁସି ଆପଣ ଅନ୍ୟମାନଙ୍କୁ ଦେବା ପାଇଁ ଚେଷ୍ଟା କରିବେ। ଆବଶ୍ୟକ ପଡ଼ିଲେ ଆପଣ ପଦେ କଥା କହିବେ, ନହେଲେ ଅଯଥା କଥା ବି ଆପଣ କହିବେନି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଲାଭବାନ ହେବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ବ୍ୟକ୍ତିର ସାହାଯ୍ୟ ଲୋଡ଼ିପାରନ୍ତି।
ହୁଏତ ଆପଣ କାହାକୁ ପରାମର୍ଶ ନେଇପାରନ୍ତି, କାହାଠୁ ହୁଏତ ଡକ୍ଟର ଟ୍ରିଟମେଣ୍ଟ କରିପାରନ୍ତି, କିମ୍ବା ଘର ପାଇଁ କିଛି ପଇସା ଖର୍ଚ୍ଚ କରିବେ, ଘର ସଜାଡ଼ିବେ, ଡେକୋରେସନ୍ କରିବେ, ରଙ୍ଗ ଦେବେ, ସେଥିପାଇଁ କାହାର ସାହାଯ୍ୟ ଦରକାର ପଡ଼ିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଲାଭ ମଧ୍ୟମ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି କିଛି କାମ କରିବାକୁ ଆଗଭର ହେବେ, କିନ୍ତୁ 100 ଥର ଚିନ୍ତା କଲା ପରେ ଆଗକୁ ବଢ଼ିବେ। ଭାବି ଚିନ୍ତିକି କାମ କରିବା ପାଇଁ ଆପଣଙ୍କୁ କୁହାଯାଉଛି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଧୀର ମନ୍ଥର ଗତିରେ ଚାଲିବ। ବ୍ୟବସାୟୀମାନେ ବ୍ୟବସାୟରେ ମାନ୍ଦା ରହିବେ, ବ୍ୟବସାୟ ମାନ୍ଦା ରହିବ। ଛାତ୍ରଛାତ୍ରୀମାନେ ଅଳସୁଆ ରହିବେ। ଦିନଟି ଏକ ପ୍ରକାର ଚଳନୀୟ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି କାରଣରୁ ହତାଶା ଅନୁଭବ କରିବେ। ଯେମିତି ଚାରିଆଡ଼ୁ ଆପଣଙ୍କୁ ଅନ୍ଧାର ଦେଖାଯାଉଛି। କିଛି ପରିସ୍ଥିତି ଆପଣଙ୍କର ରିଲେସନସିପ୍ରେ ବିଗିଡ଼ିପାରେ, ଯେଉଁଥିରେ କି ଆପଣ ନିଜକୁ ନିଜେ ଦୁଃଖୀ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ସୁବିଧା ନୁହେଁ। ଲଭ୍ ରିଲେସନରେ କିଛି ତ୍ରୁଟି ହୋଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଜଗି ରଖି ଚଳିବା ଉଚିତ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ବାଦ ବିବାଦରେ ଫସି ଯାଇପାରନ୍ତି, ଯୁକ୍ତିତର୍କ ହୋଇପାରେ। ଯଦି ଏମିତି ପରିସ୍ଥିତି ଆସେ, ତାହେଲେ ଆପଣ ସେଇଠୁ ଦୂରେଇ ଆସିବା ଉଚିତ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଶୁଭ ନୁହେଁ। ପରିବାର ଭିତରେ ବି କିଛି ଝଗଡ଼ା ହେଇପାରେ। ଲଭ୍ ରିଲେସନ୍ କିଛି ତ୍ରୁଟି ରହିପାରେ। ଛାତ୍ରଛାତ୍ରୀମାନେ କିଛି କମ୍ପିଟିସନ୍ ଦେବା ପାଇଁ ଚେଷ୍ଟା କରିବେ, କମ୍ପିଟିସନ୍ରେ କିଛି ଭାଗ ନେବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟର ତୁଣ୍ଡକୁ ଲଗାମ ଦେବା ଉଚିତ। ଯଦି ଆବଶ୍ୟକ ପଡ଼େ ଯେତିକି କଥା କହିବେ, ନା ହଁ ନାହିଁରେ କାମ ଚଳାନ୍ତୁ, ଯେମିତି ଆପଣଙ୍କ ଉପରକୁ କିଛି କଥା ନ ଆସେ।